ମଦ ମୁଁ ପିଇନି କିଛିଦିନ ହେଲା, ମଦକୁ ଦେଖିଲେ ଲାଳ ଗଡ଼ିଗଲା। ଜାଣେ ନା କୋଉଠି ମଦ ପିଇଥିଲି, ଜାଣେ ନା କେବେ ମଦ ପିଇଥିଲି, ବୋତଲକୁ ଦେଖି ପାଟିରୁ ଲାଳ ଗଡ଼ିଲା। ମଦ ମୁଁ ପିଇନି କିଛିଦିନ ହେଲା, ମଦକୁ ଶୁଙ୍ଘିଲେ ଲାଳ ଗଡ଼ିଗଲା। ଭାଇମାନେ, ପ୍ଲିଜ୍ ଗୋଟେ ଇଣ୍ଟରେଷ୍ଟ ବବାଲ କଥାଟା କହୁଛି, ନିହାତି ମନ ଦେଇକି ଟିକେ ଶୁଣନ୍ତୁ ଆଉ ଭିଡ଼ିଓଟି ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କଥାଟି କ'ଣ ନା, ଦୁଇ ସାଙ୍ଗ ଥରେ ବଜାର ବାହାରିଛନ୍ତି ଯିବେ। ଜଣେ ଟିକେ ମଦୁଆଟା, ଆଉ ଗୋଟେ ଭଲଟା, ସିଏ ଜମା ମଦ ପିଏ ନା କେବେ କି। ତ ଚାଲିଲେ ବଜାର, ଯାଉ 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 ବାଟରେ ଦେଖିନେଲେ କ'ଣ ନା ଗୋଟେ କାଉଣ୍ଟର। ଯିଏ ତ ପିଏନି ସିଏ ତାର ଅନେଇଲା ନାହିଁ, କିନ୍ତୁ ଯିଏ ପିଉଛି ତାକୁ ତ ନିହାତି ଟିକେ ମନ ଗଣ ଗଣ ହେବ ନା, ଆଉ କୁଲୁ କୁଲୁ ଟିକେ ନିହାତି ହେବ ନା। ଆଉ ତାପରେ ସେଇଠୁ କ'ଣ ହେଲା ନା, ଟିକେ ଆଗକୁ ଯାଇକି ତାପରେ ରଖ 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 ରଖ, ଗାଡ଼ି ରଖ, ଗାଡ଼ି ରଖ। କହିଲା, କ'ଣ ହେଲା ନା, ତୁ ଏଇଠି ଟିକେ ଛିଡ଼ା ହେଇଥା, ମୁଁ ଟିକେ ଆସେ। ମଦୁଆ ଆଉ ତାଙ୍କର କ'ଣ, ନିହାତି ଦେଖିନେ ସିଏ ଆଉ ସହିପାରିବେନି। ପଇସା ବି ନାହିଁ ପାଖର, ଶଳା କ'ଣ କରିବ, ବଡ଼ ଚିନ୍ତାରେ ପଡ଼ିଗଲା। ତାକୁ ମାଗିଲା ଭଲ ସାଙ୍ଗ ଯିଏ, ସେ ବିଚାରା ତା ପାଖରେ ଭଲ, ଯିଏ ଭଲ ଲୋକ ତାଙ୍କ ପାଖରେ ପଇସା ନଥିବ ଦେଖିବ। ସେ ଅଳ୍ପ ପଇସା ଥିଲା, ଯାହା ବି ପଇସା ଥିଲା ତାକୁ ଦେଲା। ଦେଇକି କହିଲା, ମୁଁ ଆଜି ତୋତେ ସନ୍ଧ୍ୟା ବେଳକୁ ପଇସା ଘୁରେଇ ଦେମି, ଆଜି ସନ୍ଧ୍ୟାବେଳେ ଆମେ ତ ଘରକୁ ଯିବା, ମୁଁ ଘୁରେଇ ଦେମି, ଆଉ ଟିକେ ଗୋଟେ ଜିନିଷ କିଣିବାର ଅଛି ତ। ଗଲା, ମାଲ ଟିକେ ମାରିଦେଇକି ଚାଲି ଆଇଲା। ଇସ୍, କି ଖୁସି ମ ବାପା! ଗାଡ଼ି ଶହେ ଶହେରେ ରାମ୍ପିଲେ। ଆଉ ସିଏ କହୁଛି ବି ଶଳା, ଆସିଲା ବେଳେ ତ ଏତେ ଜୋର ଗାଡ଼ି ଚାଲୁନଥିଲା, ଏବେ କି ସେ ଏତେ ସ୍ପିଡ଼ ବଢ଼ି ଯାଉଛୁ, ଗାଡ଼ିର ବେଗ ଶହେ ଶହେରେ ବଢ଼ିଲା। ସିଏ କହିଲା, ହଁ କ'ଣ ହେଇଥିବ। ହଉ, ସନ୍ଧ୍ୟା ହେଲା, ଘରକୁ ଫେରିଲେ। ତା ପାଖରେ ପଇସା ନାହିଁ, ସରିଯାଇଛି। ପଇସା ମାଗିବାକୁ ଆସିଲା, ୟାର ଆଉ ଦେଖା ଦର୍ଶନ ନାହିଁ। ଚିନ୍ତା କର ମଦୁଆମାନଙ୍କର କେମିତି ଇଏ। ସେଇଠୁ ସିଏ କହିଲା, ହେ କୁଆଡ଼େ ଯାଇଥିବ, କାଲି ସକାଳୁ ଆସିମି। ଆଉ ସକାଳୁ ଯେତେବେଳେ ଆସିଲା, ଉଲ୍ଟା ଇଏ ଗରମ, କ'ଣ 100 ଟଙ୍କା ଦେଇକି ଶଳା ଏମିତି ହେଉଛୁ ତୁ? ହାଁ, 100 ଟଙ୍କା ନେଇ କ'ଣ ମୋ ମୁଣ୍ଡରେ କିଣି ଦେଇଛୁ? ହେଁ, ପଇସା ନେଇ ସନ୍ଧ୍ୟାବେଳକୁ ମୁଁ ନେଇକି ଦେଇଦେମି ପଇସା, ତୁ ଟେନସନ୍ ନେନି, ଯା ପଳା। 100 ଟଙ୍କା ନେଇକି ଶଳା 100 ଥର ଆସୁଛୁ ଆମ ଘରକୁ। ସନ୍ଧ୍ୟାବେଳେ ଯେତେବେଳେ ସିଏ ଆସିବ, ହେ ହେ ବେ, ମୁଁ ଏବେ ବାହାରିଥିନି ତୋ ପାଖକୁ ଯିମି ବୋଲି, ଆଉ ଏଇ କ'ଣ କରିବୁ, ମୁଁ କତ ଏଇ ବାହାରିଥିନି ଯିମି ବୋଲି କହିବା ପାଇଁ ତୋତେ କାଲି ସକାଳୁ ପଇସାଟା ଦେବି। ତାହେଲେ ଚିନ୍ତା କର, ତା ପାଖରୁ ପଇସା ନେଲା, ମାଲ ପିଇଲା, ତାପରେ ତା ସହିତ ଖେଳିଲା। ମଦୁଆମାନଙ୍କୁ କେବେ ଭାଇମାନେ ବିଶ୍ୱାସ କରିବେନି। ଆଉ ଯେଉଁମାନେ ବି ମଦ ପିଉଛନ୍ତି, ପ୍ଲିଜ୍ ମଦ ପିଇବାଟା ଛାଡ଼ି ଦିଅନ୍ତୁ, କାହିଁକି ନା ଘର ପରିବାର ସବୁ ସୁଖୀ ନୁହନ୍ତି, କେବେ ସୁଖୀ ପରିବାର ନୁହଁ ମଦ ପିଇଲେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଭାଇ, ଗୋଟେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ଗୋଟେ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିବେ। ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ।